ଆସନ୍ତାକାଲିଠୁ ଢିଙ୍କିଆରେ ପାନବରଜ ଉଚ୍ଛେଦ କରିପାରେ ପ୍ରଶାସନ। ପାନବରଜ ଭାଙ୍ଗିବା ବେଳେ ଗାଁ ଲୋକେ ବିରୋଧ କରିବାରୁ ପ୍ରଶାସନ ପାନବରଜ ଉଚ୍ଛେଦ ଉପରେ ରୋକ ଲଗାଇଛି। ଲୋକଙ୍କ ସହ ମୁହାଁମୁହିଁ ହେବା ବେଳେ ଉତ୍ତେଜନା ସୃଷ୍ଟି ହେବା ପରେ ଗାଁରେ ଏବେ ପଇଁତରା ମାରୁଛି ପୁଲିସ। ଅନ୍ୟପଟେ ଗିରଫଦାରୀ ଭୟରେ ଖାଲି ହୋଇଯାଇଛି ଗାଁ। ଲୋକେ ଘର ଛାଡ଼ି ବିଲରେ ଲୁଚି ରହିଛନ୍ତି। ପାନବରଜ ଉଚ୍ଛେଦ ବେଳେ ଗ୍ରାମବାସୀ ଓ ପୁଲିସ ମଧ୍ୟରେ ହୋଇଥିବା ଧସ୍ତାଧସ୍ତି ଓ ମାରପିଟ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ଲୋକେ ବିଲରେ ଲୁଚିଥିବା ଦେଖିବାକୁ ମିଳିଛି। ପ୍ରାୟ 2 ମାସର ଛକାପଞ୍ଝା ପରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଅନୁମାନ କରାଯାଉଛି ଯେ ପ୍ରକଳ୍ପ ବିରୋଧୀ ଗଡ଼ ଢିଙ୍କିଆରେ ସ୍ୱର ନରମିଛି। ଆଉ ନେତା ଗିରଫ ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଆସନ୍ତାକାଲିଠୁ ଢିଙ୍କିଆରେ ପାନବରଜ ଉଚ୍ଛେଦ କରିପାରେ ପ୍ରଶାସନ। ପାନବରଜ ଭାଙ୍ଗିବା ବେଳେ ଗାଁ ଲୋକେ ବିରୋଧ କରିବାରୁ ପ୍ରଶାସନ ପାନବରଜ ଉଚ୍ଛେଦ ଉପରେ ରୋକ ଲଗାଇଛି। ଲୋକଙ୍କ ସହ ମୁହାଁମୁହିଁ ହେବା ବେଳେ ଉତ୍ତେଜନା ସୃଷ୍ଟି ହେବା ପରେ ଗାଁରେ ଏବେ ପଇଁତରା ମାରୁଛି ପୁଲିସ। ଅନ୍ୟପଟେ ଗିରଫଦାରୀ ଭୟରେ ଖାଲି ହୋଇଯାଇଛି ଗାଁ। ଲୋକେ ଘର ଛାଡ଼ି ବିଲରେ ଲୁଚି ରହିଛନ୍ତି। ପାନବରଜ ଉଚ୍ଛେଦ ବେଳେ ଗ୍ରାମବାସୀ ଓ ପୁଲିସ ମଧ୍ୟରେ ହୋଇଥିବା ଧସ୍ତାଧସ୍ତି ଓ ମାରପିଟ ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ଲୋକେ ବିଲରେ ଲୁଚିଥିବା ଦେଖିବାକୁ ମିଳିଛି। ପ୍ରାୟ 2 ମାସର ଛକାପଞ୍ଝା ପରେ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଅନୁମାନ କରାଯାଉଛି ଯେ ପ୍ରକଳ୍ପ ବିରୋଧୀ ଗଡ଼ ଢିଙ୍କିଆରେ ସ୍ୱର ନରମିଛି। ଆଉ ନେତା ଗିରଫ ହେବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି।